ମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ତ ଏଇ ଗନ୍ଧମାର୍ଦ୍ଦନ ଉପରେ ସବୁବେଲେ ତ ଲଢ଼େଇ କରବାର୍ ଲାଗି ସବୁ ଆଗଭର, ଇଥିକେ ପାର୍ଟି ଛାଟି ଦଲ ବଲ ନିର୍ବିଶେଷରେ ମା ମାଟିର୍ ଲାଗି ଲଗବାର୍ ଲାଗି ଇଥି କିଛି ନି ଲାଗେ। ତ ସେମାନେ ସବୁବେଲେ ଯେନ୍ ଅଭିଯୋଗ କରି ଆସୁଛନ୍, ଏଇଟା ଗୋଟେ ଶସ୍ତା ରାଜନୀତି କରୁଛନ୍ ବୋଲିକରି, ତ ଇ ଜିନିଷଟା ନି ହୁଏ। ସେମାନଙ୍କୁ କେନ୍ ପ୍ରକାରରେ ଆମେ ବିଶ୍ୱାସକେ ନେମୁ କି ନିଆଯିବା? ସେମାନେ ବୋଲଛନ୍ ଇଚେ ମାଟି ନି ଦଉଁ। ତମର କେନ୍ କଥା ଗୋଟେ ସତ ଅଛେ ଯେ ତମକୁ ମାନିକି ଆଜକାଲ ମାନିକି ମାରବାର୍କେ ପଡ଼ବା? କେନ୍ ଦିନେ କହୁଛ ତମେ, ମୁଇଁ ଟିକେ ଆଗକେ ଯାଉଛେ, ରାଜନୀତିକ ହିସାବକେ ନି ନେବେ, ସେମାନଙ୍କର କଥା ହିସାବେ କୁହାଯାଉଛେ ସେ ଜିନିଷଟା। ସେମାନେ କେତେ ବୋଲଛନ୍, ଚାଷୀର ଧାନର କଟନୀ ଛଟନୀ ନ୍ୟୁ ହୁଏ ବୋଲିକି ଗୋଟେ ମନ୍ତ୍ରୀ କହୁଛେ, ଆର୍ ଗୋଟେ କହୁଛେ ଯେ ସେଟା କେନ୍ତା କରି ମାନ ଦେଖିକରି କଟନୀ ଛଟନୀ ହେବା। ଇମାନେ ଦିନଟେ କହିଥିଲେ ଅଗଷ୍ଟ 15ରୁ ମଦଭାଟି ବନ୍ଦ ହେବା, ସେଇ ଜିନିଷଟା ମଦଭାଟି କାଣା ବନ୍ଦ ହେବା ଆର୍ ମଦଭାଟି ଖୋଲିଲେ। ତ ଏମାନଙ୍କର କଥାର ତାରତମ୍ୟ ନିନ, କେତେଟା ମନ୍ତ୍ରୀ ଅଛନ୍, କେତେଟା ସେ ବିଭାଗକେ ସମ୍ଭଲଉଛନ୍ ଯେ ସେମାନେ ଠିକ୍ ଠିକଣା ନିନ। ତ ସେମାନେ ଆଜକା କହିଦେବେ ମାଟିରେ ଆମେ ଇଠାନେ କେନ୍ ମାଟି ଇଞ୍ଚେ ନି ଦଉଁ ବୋଲେ, ସେମାନଙ୍କର କାଁ କଥା ଅଛି ଯେ ସତ ଅଛି ହୋ ଯେ ଆମେ ବିଶ୍ୱାସ କରମୁ ଇ ଅଞ୍ଚଳବାସୀ? ସେମାନଙ୍କର କଥା ସବୁବେଲେ ଫେକ୍ ଏ। ଆରେ ଆଜ୍ଞା ଯେନ୍ କହୁଥିଲେ ତିନିଟା ଯେନ୍ ଆସିଥିଲେ, ଇମାନେ ଯଦି ବିଧାନସଭା ଚାଲିଛେ, ତାକୁ ପ୍ରଧାନମନ୍ତ୍ରୀ ହେଇଛି, ତାକୁ ଗୋଟେ ପ୍ରେସମିଟ୍ କରିଦେଇଥି, ତା କିଏ କହିଲା ଏଇ ଗନ୍ଧମାର୍ଦ୍ଦନ ବିକ୍ରି ଲାଗି ଏଇଟା ଛୁଚାଟା, କେହି ଆଦାନୀ କି ଅମ୍ବାନୀ କି ଆଦାନୀ କାହାକେ ନି ଦେବାର ବୋଲିକିରି ପଦେ କହିଦେଇଥିତା ବୋଲେ ବିଶ୍ୱାସ କରିଥିତୁ। ଆସିଲେ ତ ଏଇ କଥା ତ ଜାଣିଲେ, ତାଙ୍କର ମନ୍ତ୍ରୀ ନେତା ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ମାନେ ସେମାନେ ତ ଉପସ୍ଥାପନା କଲେ କରିଥିବେ ନା ଯେ ଆମର ଗନ୍ଧମାର୍ଦ୍ଦନ ଲାଗି ଆଜକା ଗୋଟେ ଆମର ଖପରାଖୋଲରେ ତହସିଲ ଅଫିସରେ ଧାରଣାରେ ବସିଛନ୍ ବୋଲିକିରି ସେ ପଦେ କହିଦେଇଥିଲେ ଆଜି ପ୍ରେସମିଟ୍, ଏଇଟା ଯେନ୍ ବି କରୁଛନ୍ ଏଇଟା ଛୁଚାଟା ରାଜନୀତିର ଲାଗି ଆଉ ଏଇ ଜିନିଷଟା ନି ସେ ବୋଲିକିରି ପଦେ କହିଦେଲେ ଆମେ ବିଶ୍ୱାସ କରିଥିତୁ। ହେମନକୁ ହେଲେ କାଁ ବୋଲିକିରି ବିଶ୍ୱାସ କରବ ହୋ? କେନ୍ ଠାନେ କେବେ ତ 15 ଲାଖ ଦେମି ବସନ୍, ଠକି ଦେସନ୍, କେନ୍ ଦିନେ କେନ୍ ପରେ ଜୁମଲା ଏ। ତ ଏଇଟା ପୁରାପୁରି ଜୁମଲା ଏ, ବିକବାରଟା ଏ ମାନେ। ତ ଏଜକା ଯେନ୍ ମାନେ ବି ସେ ଆଜ୍ଞା ଯେନ୍ତା କହୁଥିଲେ କୋଶଲ ଆନ୍ଦୋଳନ ଲାଗି ବାହାରିଥିଲେ, ଇନର କେତନି କେତେ ତାଙ୍କର ସେ କୁଜି ନେତା ମାନେ ଥିଲେ। ତ ମୁଁ ସେମାନଙ୍କୁ କୁଜି ନେତା କହିମି କାହେତୁ ଏଇଟା ମା ମାଟି ଲାଗି ଲଢ଼ବାର୍ ଲାଗି ସେମାନେ ଇ ଆନ୍ଦୋଳନକେ ଯଦି ସାମିଲ ହେତେ, ଆମର ଗନ୍ଧମାର୍ଦ୍ଦନ ବଚାବାର ଲାଗି ଏତେ ବୋଇଲେ ମୁଇଁ ଜାଣିପାରତେ ଯେ ସେମାନେ ଠିକ୍ ସ୍ୱେଚ୍ଛାସେବୀ ଗନ୍ଧମାର୍ଦ୍ଦନକେ ବଞ୍ଚାବାର ଲାଗି ସେମାନେ ବାହାରୁଛନ୍।
ଠିକାଦାର ପାଇବେ, ଠିକା ନି ପଡନ।
ଆରେ ଆସ ତମେ ଭାଇ, ଆମେ ଏଠି ତ କିଏ କଂଗ୍ରେସ ବିଜେପି ବିଜେଡ଼ି କି CPM CPI କେହିନି ପାର୍ଟି ଫାଟି ନି ଦେଖବାର ନା। ତ ତମେ ଯଦି ଗନ୍ଧମାର୍ଦ୍ଦନକେ ବଞ୍ଚାବାର ଅଛି ତମେ ବି ଆସ, ଆମର ସାଙ୍ଗେ ସାମିଲ ହ, ଆଜ୍ଞା ମାନଙ୍କର ସାଙ୍ଗେ ସାମିଲ ହ, ଆର୍ ଲଢ଼ି କର, ଆର୍ ଦେଖେଇ ଦିଅ ଦିନଟେ ଯେ ଇ ଜିନିଷଟା ଅଛେ ଆର୍ ଆମେ ମାଏ ମାଟି ଲାଗି ଲଢ଼ୁଛୁ ବୋଲିକରି। ତମର କିଛି ଠିକ ଠିକଣା ନିନ ଏହି ସରକାରର, ଇମନକୁ ବିଶ୍ୱାସ କେ ନେଇ ନି ଯା ପରେ ଆର୍ ଆମେ ସବୁଦିନ ଯେନ୍ ଦିନ ତକ ଆମର ଦାବି ପୂରଣ ନି ହେବା ଇ ଆନ୍ଦୋଳନଟା ସେଦିନ ତକ ଚାଲିଥିବା। ଜୟ ଗନ୍ଧମାର୍ଦ୍ଦନ।
ଜୟ ଗନ୍ଧମାର୍ଦ୍ଦନ।
ଏଥିରେ ଆମର ବହୁତ ସୁନ୍ଦର ଜିନିଷ, ମାନେ ବହୁତ କମ ସମୟାତିନ ମାନେ ପିନ୍ ପଏଣ୍ଟ ମାନେ କହି କହି କରି ଗଲେ। ତ ଯେନ୍ଟାକି ଜଲ ଜଲ ଦିଶୁଛେ ତାଙ୍କୁ ଆକ୍ଷେପ ବୋଲିକରି ଆମେ କହି ନାଇଁ ପାରୁ। ଯେନ୍ଟାକି ସୂଚନା ଫୈଲିଛେ ସେ ସୂଚନା ଉପରକେ ମାନେ ସୂଚନା ଜଣେଇଦେଲେ ସମସ୍ତଙ୍କୁ।